ସିପୁରେ, ମୋ କତିକି ମାନି, ଏ ମାନି, ମାନି, ଏ ମାନି, ଆବେ କାନ କଣ ତୋର ଫୁଟିଗଲାଣି?
କଣ ହେଲା, କାଇଁ ଚିଲଉଛ?
ଆବେ ମାନି, ଆଜି ଖାଇବାକୁ କଣ କରୁଛୁ?
ପଖାଳ ଭାତ, ଆଳୁ ଭର୍ତ୍ତା।
କଣ ହେଲା? ପଖାଳ ଭାତ, ଆଳୁ ଭର୍ତ୍ତା? ଆବେ ମାଛ ମାଉଁସ କରିନୁ?
ଏସବୁ ପାଇଁ ପଇସା କୋଉଠୁ ଆସିବ?
କଣ ହେଲା? ପଇସା ନାହିଁ? ଆବେ ସପ୍ତାହ ସପ୍ତାହ ବୋପା ଘରକୁ ପଳଉଛୁ, ପଇସା ନାହିଁ କଣ ବେ? ମୁଁ କିଛି ଜାଣିନି, ମତେ ପଇସା ଦେ, ମୁଁ ବଜାରରୁ ମାଛ ମାଂସ କିଣିକି ଆଣିବି, ଜାଣବେ।
ହଉ ହଉ, ଦଉଛି। ଘରେ ଯାହା ଅଛି ସବୁ ଖାଇଦିଅ। ନିଅ ପଇସା, ବଜାରରୁ ଯାହା ଇଚ୍ଛା ଯାଅ ନେଇ ଆସିବ।
ଆବେ ହେ ବାବୁ, ରାତି 12ଟା ହେଲାଣି, ଆଜି କଣ ଘରକୁ ଯିବୁନୁ ନା କଣ?
କଣ ହେଲା? ଘର? ଶଳା ମାଇକିନା ପଇସା ଦେଇଥିଲା ବଜାରରୁ ସଉଦା ଆଣିବା ପାଇଁ, ଶଳା ସେଇ ପଇସାରେ ମୁଁ ଆସି ଏଠି ମଦ ପିଉଛି। ମତେ କଣ ଘରକୁ ଯିବା କଥା କହୁଛୁ? ଶଳା ଘରକୁ ଯିବି ଛାଚୁଣି ଭାର ଖାଇବା ପାଇଁ? ପିଇବେ।
ଆବେ ସେ ତ ମନା କରୁଛି ଘରକୁ ଯିବନି। ଚାଲ ସମସ୍ତେ ଗୋଟେ କାମ କରିବା, ସମସ୍ତେ ମିଶିକି କ୍ଲବ ଘରେ ଶୋଇପଡିବା ଆଉ, ନା କଣ କହୁଛ? ଆଁ?
ଆବେ ଶୋଇବା କଣ, ତୋ ବାପା ତୋ ଯୋଉ ପଇସା ଦେଇଥିଲା ତୁ ସେଇ ପଇସା ମଦ ନେଇଆ। ଆଜି ରାତି ସାରା ମଦ ପିଇବା, ପୁରା ପାର୍ଟି କରିବା।
ଆଉ ତାହେଲେ ଠିକ ଅଛି, ମୁଁ ମଦ ନେଇ ଆଉଛି, ବସିକି ଏଠି ପାର୍ଟି କରିବା ଆଉ।
ହଁ, ତୁ ଯା।
ହଁ ହଁ। ମଲା କଣ କଲ ସେ?
ମାନି, ଏ ମାନି, ଜଲ୍ଦି ମୋ ପାଇଁ ଖାଇବାକୁ ଆଣିଲି, ମତେ ବହୁତ ଜୋର ଭୋକ ଲାଗିଲାଣି।
ଆଜି ଘରେ କିଛି ଖାଇବାକୁ ହେଇନି।
କଣ ହେଲା? ଘରେ କିଛି ଖାଇବାକୁ ହେଇନି?
ତମକୁ ସଉଦା ପାଇଁ ଯୋଉ ପଇସା ଦେଇଥିଲି, ତମେ ତା ଦେହରେ ମଦ ପିଇଦେଲ। ଆଉ ମୋ ପାଖରେ ଯେତିକ ବଳକା ପଇସା ଥିଲା, ତା ଦେହରେ ତ ପୁଅର ଟ୍ୟୁସନ ପଇସା ଦେଇଦେଲି। ଆଉ ଘରେ ଏବେ କଣଟା ବାକି ଅଛି ଯେ ମୁଁ ତମକୁ ଖାଇବା କରିଦେବି?
ଆବେ ମୁଁ ତୋତେ ଖାଇବାକୁ ମାଗିଲି, ମତେ ଖାଇବାକୁ ଆଣିଦବୁ, ଏତେ ଭାଷଣ କଣ ମାରୁଛୁ ବେ?
ଆରେ ପଇସା ତ ନାହିଁ ସଉଦା ଆଣିବା ପାଇଁ, ମୁଁ ତମ ପାଇଁ ଖାଇବା କୋଉଠୁ ଆଣିବି?
କଣ ହେଲା? ପଇସା ନାହିଁ? ବେ ହେ, ପଇସା ନାହିଁ? ଆବେ ପଇସା ଯଦି ନାହିଁ, ସେ ବେକରେ ତ ମଙ୍ଗଳସୂତ୍ର କଣ ପାଇଁ ଅଛି ବେ? ତାକୁ ଦେ, ମୋର ପିଇବା ଆଉ ଖାଇବା ସବୁ ହେଇଯିବ।
କଣ? ନାଇଁ ନାଇଁ, ମୁଁ ଏ ମଙ୍ଗଳସୂତ୍ର ତମକୁ ଦେଇପାରିବିନି।
କଣ ହେଲା? ଦବୁନି? ଆବେ ତୁ ଯଦି ନ ଦବୁ, ମୁଁ ଏଟାକୁ ଛଡେଇକି ନେଇଯିବି।
ନାଇଁ ନାଇଁ, ୟାକୁ ନିଅନି। ନାଇଁ ନାଇଁ, ୟାକୁ ନିଅନି।
ଆବେ ଲିପୁ, ସିପୁ, ସକାଳ 6ଟାରୁ ଆସି ଦିନ 12ଟା ହେଲାଣି, ମଦର ବୁନ୍ଦା ବି ଟିକେ ଆଜି ମିଳିଲାନି। ଲାଗୁଛି ଆଜି ବୋଧେ ମଦ ମିଳିବନି ଆଉ।
ଆବେ ହଁ ବେ, ଲାଗୁଛି ଆଜି ମଦ ମିଳିବନି ଆଉ। ଆବେ ହେ ଲିପୁ, ତୁ ଆଜି ସେ ଅମଙ୍ଗଳିଆ କଥା ଜମା କହନି।
ଆବେ ତମେ ଦି ଜଣ ଜମା ବ୍ୟସ୍ତ ହୁଅନି। ଯଦି ଏ କ୍ଲବ ଘର ମନ୍ଦିର ହୁଏ, ତାହେଲେ ମଦ ହଉଛି ଆମ ପାଇଁ ଭଗବାନ, ଆଉ ଆମେ ହେଲୁ ତାର ସଚ୍ଚା ଭକ୍ତ। ଆବେ ଯେମିତି ଗୋଟେ ଭକ୍ତ ଭଗବାନଙ୍କ ଠାରୁ ଦୂରେଇ ରହିପାରିବନି, ସେମିତି ମଦ ଠାରୁ ଆମେ ବି ଦୂରେଇ ରହିପାରିବୁନି। ଆଉ ଆଜି ଯେମିତି ହେଲେ ଆମକୁ ମଦ ମିଳିବ।
ମିଳିବ। ଠିକ କଥା କହିଲି ଦୀପୁ। ଯଦି ଏ ଦୁନିଆରେ ସତରେ ଭଗବାନ ଥିବେ, ତାହେଲେ ଆମକୁ ନିଶ୍ଚୟ ମଦ ମିଳିବ, ଆଉ ଆଜି ବି ମିଳିବ।
ଆଜି ନିଶ୍ଚିତ ମିଳିବ।
ନିଶ୍ଚୟ ମିଳିବ।
ହେ ପ୍ରଭୁ କୃଷ୍ଣ ଗୋବିନ୍ଦ ଜଗନ୍ନାଥ ପ୍ରେମାନନ୍ଦୀ, ଯଦି ତମେ ସତରେ ଅଛ, ଆଜି ଆମକୁ ମଦ ବୁନ୍ଦା ନିଶ୍ଚୟ ମିଳିବ, ନହେଲେ ଆମେ ଜାଣିବୁ ତମେ ଦୁନିଆରେ ନାହଁ। ହେ ପ୍ରଭୁ, ମଦ ବୁନ୍ଦା ଏତେ।
ଜମା ବି ଟେନସନ ନିଅନି, ମୁଁ ଆସିଗଲେ।
ଆବେ, ମୁଁ ତୋତେ କଣ କହିଛି? ଭଗବାନ ଆମ ଡାକ ଶୁଣିଦେଲେ। ଏଇ ଦେଖ, ପପୁ ମଦ ନେଇକି ଆଇଲାଣି। ଆବେ ଜଲ୍ଦି ଆଣ ବେ, ଆ ସାଙ୍ଗ, ଜଲ୍ଦି ଆ, ଜଲ୍ଦି।
ଆମେ ଅନେଇଲେ କଣ? ବ୍ୟାଗ ବନାଅ।
ବନା।
ଆବେ ପପୁ, ଆମେ ଭାବିଥିଲୁ ଆମକୁ ଆଜି ମଦ ମିଳିବନି ବୋଲି, ତୁ ପୁରା ଆମ ପାଇଁ ଭଗବାନଙ୍କ ରୂପ ନେଇକି ଆଇଛୁ।
ଆବେ, ମୁଁ ଥାଉ ଥାଉ ଆଜି ଦିନଟା ମୋ ସାଙ୍ଗମାନେ ବିନା ମଦରେ କାଟିଥାନ୍ତେ, ଏଇଟା କଣ ଭଲ ଲାଗିଥାନ୍ତା? ହେଇପାରିବନି।
ଆରେ ପପୁ, ତୁ ଠିକ ଟାଇମରେ ମଦଟା ଆଣି ପହଞ୍ଚେଇ ଦେଲୁ। ବୁଝିଲୁ ସାଙ୍ଗ, ସବୁ କଥା ଠିକ ଯେ, ଏ ସବୁଦିନ ମଦ ପିଇଲା ଠାରୁ ମୋ ମାଇକିନା ଖାଲି ସବୁବେଳେ ମତେ ସମ୍ପୁଛି ବେ।
ଆବେ, ସ୍ତ୍ରୀ ଲୋକ ଆଜିକାଲି ମଦ ବିଷୟରେ କିଛି ଜାଣିଛନ୍ତି? ଆବେ, ମରେ ମଜା, ଦରେ ଦାନ। ମଦ ଅଛି ବୋଲି ଆଜି ଆମେ ସାଙ୍ଗମାନେ ମିଶିକି ଏଠି ବସିକି ମଜା କରିପାରୁଛୁ। ଆଉ ମଦ ଦୋକାନୀ କି ଆମେ ପଇସା ଦାନ କରୁଛୁ ବୋଲି ତା ଘର ଚାଲୁଛି। ସେମାନେ କଣ ଜାଣିଛନ୍ତି? ତୁ ପିଇ ମ।
ବୁଝିଲୁ ସାଙ୍ଗ, ମୁଁ ଯଦି ଗୋଟେ ଦିନ ମଦ ନ ପିଏ, ତାହେଲେ ମୋ ମୁଣ୍ଡଟା ଖାଲି ଝାଇଁ ଝାଇଁ ହେଇଯାଏ ରେ।
ଆବେ, ଦିନେ ମଦ ନ ପିଇଲେ ମୋର ହାର୍ଟ, ଲିଭର କିଛି କାମ କରେନି।
ସାଙ୍ଗ, ମୁଁ ମଦ ପିଇଲା ପରେ ମତେ କିଏ ଡରୁ କି ନ ଡରୁ, ମୋ ମାଇକିନା କିନ୍ତୁ ବହୁତ ଡରେ।
ଆବେ, କେତେ ଗପୁଛ? ମାର ମାର।
ତମମାନେ ପିଉଥାଅ, ମୁଁ ଆଉ ପିଇ ପାରିବିନି, ମୁଁ ଘରକୁ ଯାଉଛି।
ଆରେ ପପୁ, ତୁ ବହୁତ ମଦ ପିଇଛୁ, ଏବେ ଗାଡ଼ି ଚଲେଇ ଯାଇପାରିବୁ ତ?
ଆବେ, ଚଲେଇକି ଯାଇପାରିବିନି? ଆବେ, ମଦ ପିଇଲା ପରେ ବଡ ବଡ 5 ଚକିଆ 10 ଚକିଆ ଯାନକୁ ବି ମୁଁ ସାଇକେଲ ଭଳିଆ ଚଲାଏ।
ଆବେ, ହେଲେ ବି ଟିକେ ଦେଖିକି ଗାଡି ଚଲେଇବୁ।
ହେ, ତୁ ବେକାର କଥା ବନ୍ଦ କର, ମୁଁ ଯାଉଛି।
ଏ ଉଠ, ତମ ବିନା ବଞ୍ଚି ପାରିବିନି। ଦୟାକରି ଉଠ, ଉଠ, ମୁଁ ତମ ବିନା ବଞ୍ଚି ପାରିବିନି। ଉଠ, ଉଠ। ମୁଁ ତମକୁ କେତେ ଥର ମନା କରିଥିଲି ସେ ମଦ ପିଅନି ବୋଲି, ହେଲେ ତମେ ମୋ କଥା ଶୁଣିଲନି। ଏବେ ମୁଁ ତମ ବିନା କେମିତି ବଞ୍ଚିବି?
ସାଙ୍ଗ, ଇଏ ତୋର କଣ ହେଲା? ଆମେ ତୋର ମନା କରୁଛୁ ମଦ ପି ଗାଡି ଚଲାନା, ତୁ ଆମ କଥା ଶୁଣୁ। କଣ ହେଇଗଲା? ହେ ପ୍ରଭୁ ଜଗନ୍ନାଥ, ଏ କଣ ହେଇଗଲା? ଆରେ ଶୁଣ, ଯାହା ହବା କଥା ତ ହେଇଗଲା। ଚାଲ, ଗୋଟେ କାମ କରିବା, ତା ଶବ ନେଇ ସତ୍କାର କରିଦବା। ଚାଲ ଚାଲ।
ଆବେ ସାଙ୍ଗ, ଆବେ ଲୋକ କୁଆଡ଼େ କହୁଛନ୍ତି ଆମର ଏ ଯୋଉ ପପୁଟା ନୁହେଁ, କୁଆଡ଼େ ମଦ ପିଇକି ମରିଗଲା।
ମଲା, କଣ କଲା ସେ? ଆବେ, କେତେ ଲୋକ କେତେ କଥା କହିବେ, ତାଙ୍କ କଥା କଣ ଶୁଣିବୁ? ସେ ଗାଡି ଜୋର ଚଲାଉଥିଲା ବୋଲି ମହିଳା। ତୁ ମଦ ପିଇମ।
କେତେ ଲୋକ କେତେ କଥା କହିବେ।
ଆରେ କେତେ କଥା କେତେ କହିବେ।
ଚାଲ। ଆଜି ମୁଁ ତଥାପି ଲୋକ କହୁଛନ୍ତି ମଦୁଆ।
ସାଙ୍ଗ, ଯିଏ ଯାହା କହୁଛି ଆମର ଢୋ।
ହଁ, ତୁ ଠିକ କହୁଛୁ। ଏ ତମେ ଟିକେ ଶୁଣ ବି। ଶଳା, ମତେ ନିଶା ହେଲା, ମୁଁ ଘରକୁ ଯାଉଛି। ତମେ ସବୁ ତମ ଘରକୁ ଯା। ହେଲା, ହଁ।
ଦେଖିକି ଯିବୁ ହେଲା।
ହଁ, ଯା ଯା ଯା। କିଏ ବାଡ଼ଉଛି ବେ? Allah.
ଏ ଦୀପ, ଏ ଦୀପ, ଏ ଦୀପ। ଯା ନା ରେ ଦୀପୁ, ଯା ନା, ମୋ ପାଖକୁ ଆ। ମତେ ଏଠି ଜମା ଭଲ ଲାଗୁନି, ମତେ ଏଠି ଏକା ଜମା ଭଲ ଲାଗୁନି ଦୀପୁରେ, ଆ।
ଏବେ ସେ କଟରେ ଏବେ କିଏ ଏବେ କବାଟ ଖଡ଼ଖଡ଼ କରୁଛି? ଗୋଟେ ଦେଖିକି ଆସେ। ଶଳା, ଶାନ୍ତି ଟିକେ ଶୋଇ ଦଉନାହାନ୍ତି ମଣିଷକୁ। ଓହୋ। ଏବେ କିଏ ଏବେ ସେ କବାଟ ଖଡ଼ଖଡ଼ କରୁଥିଲା? ଲାଇଟଟା ମାରେ। ବାସ୍, କେହି ନାହାନ୍ତି, ମୁଁ ମିଛଟାରେ ଡରୁଛି। ଲାଇଟଟା ବନ୍ଦ କରେ। ଆବେ କେହି ନାହାନ୍ତି। ହଁ, ମତେ ବୋଧେ ଅଧିକ ନିଶା ହେଇଯାଇଛି ଆଉ ମୁଁ କବାଟଟା ବନ୍ଦ କରିଦିଏ। ଓହୋ।
ଲିପୁ, ହେ ଲିପୁ, ହେ ଲିପୁ, ମୋ ପାଖକୁ ଟିକେ ଆରେ, ମତେ ଏଠି ଜମା ଭଲ ଲାଗୁନି।
ମୁଁ ଯିବିନି।
ଲିପୁ, ହେ ଲିପୁ। ସିପୁରେ, ସିପୁରେ, ମୋ କତିକି ଆରେ, ମତେ ଜମା ଭଲ ଲାଗୁନି ଏଠି ଏକା। ସିପୁରେ, ମୋ କତିକି ଆରେ। ଏ ସିପୁ, ସିପୁରେ।
ଆବେ, ତମେ ଦିଟା କାଇଁ ଏଠି ମତେ ଡରଉଛ ବେ? ତମେ ଦିଟା ଏଠି କଣ କରୁଛ?
ସାଙ୍ଗ, ସେ ପପୁର ଆତ୍ମା ଆମ ପଛରେ ପଡ଼ିଯାଇଛି ବେ।
କଣ ହେଲା?
ସାଙ୍ଗ, ମୋ ପଛରେ ସେ ପଡ଼ିଛି ରେ, କହନି।
ଆମେ କଣ କହୁଛୁ? ଆବେ, ତମେ ଦିଟା କଣ କହୁଛ ବେ? ଶଳା ମୋ ପଛରେ ବି ପଡିଯାଇଛି ବେ। ମୁଁ ଶୋଇଛି, ଶଳା ଝରକା ଅଧେ ଆସି ଡରଉଛି। ମୁଁ କଣ କରିବି? ମୋ ମୁଣ୍ଡ କିଛି କାମ କରୁନି। କଣ ବେ ତୁ? ଆରେ, କଣ ହେଲା କହୁନୁ? ଆବେ ଶଳା।
ଆରେ, ତମେ ମାନେ ଜମା ବି ଡର ନା, ମୁଁ ତମର କିଛି ବି କ୍ଷତି କରିବିନି। ତମେ ମାନେ ମୋ କଥା ଗୋଟେ ଶୁଣ। ଆଜିଠୁ ତମେ ମାନେ କେହି ବି ମଦ ପିଅ ନା। ତମେ ଆଉ କେବେ ମଦ ପିଅ ନା ରେ। ତମେ ତ ଦେଖୁଛ, ମଦ ପିଇକି ମୋ ପରି ଏମିତି କେତେ କେତେ ଲୋକ ମରିଗଲେଣି। ତମେ ଦେଖୁଛ ତ ମଦ ପିଇକି ମୋ ଅବସ୍ଥା କଣ ହେଲା। ତମେ ମାନେ କେହି ବି ଆଜିଠୁ ଆଉ ମଦ ପିଅ ନା, କେହି ବି ଆଜିଠୁ ଆଉ ମଦ ପିଅ ନା। ସେ ମଦ ଜମା ତମ ଦେହ ପାଇଁ ଭଲ ନୁହଁ ରେ। କେବେ ସେ ମଦ ପିଅ ନା, କେବେ ସେ ମଦ ପିଅ ନା। ମୁଁ ଯାଉଛି ରେ, ମୁଁ ଯାଉଛି।
ମୁଁ କୋଉଠି ବେ? ଆବେ, ଆମେ କୋଉଠି? ଏଇଟା ସ୍ୱପ୍ନ ଥିଲା ନା ସତ ଥିଲା ବେ? ସତରେ ପପୁ ଆଇଥିଲା?
ଆବେ ନାଇଁ ବେ, ପପୁର ଆତ୍ମା ସତରେ ଆସିଥିଲା ଆଉ ସିଏ ଆମକୁ ଏଇ ମଦ ଛାଡ଼ିବା ବିଷୟରେ କହୁଥିଲା।
ହଁ ରେ, ସେ ଠିକ କହୁଥିଲା।
ହଁ ସାଙ୍ଗ, ସେ ଠିକ କହୁଥିଲା।
ଠିକ କହୁଥିଲା। ମଦ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହାନିକାରକ। ଆମେ ଆଉ ଆଜିଠୁ କେବେ ମଦ ପିଇବାନି। ସମସ୍ତେ ଶପଥ କର।
ହଁ ସାଙ୍ଗ।
ଆମେ ଆଜିଠୁ କେହି ମଦ ପିଇବାନି।
ଆମେ କାଲି ଗୋଟେ କାମ କରିବା, ଆମେ ସକାଳୁ ସବୁ ଲୋକମାନଙ୍କୁ ସଚେତନ କରିବା ଯେମିତି କେହି ମଦ ନ ପିଅନ୍ତି।
ଠିକ କଥା, ଯେମିତି ଆଉ କୌଣସି ଜୀବନ ନ ଯାଉ ମଦ ପାଇଁ, ଯେମିତି ଆମ ପପୁର ଚାଲିଗଲା। ଚାଲ ଚାଲ ଚାଲ।
ମଦ ଛାଡ଼, ଜୀବନ ବଞ୍ଚାଅ। ମଦ ପିଇ ନାହିଁ, ମଦ ପିଇ ନାହିଁ, ଚଲନ୍ତୁ ନାହିଁ, ଚଲନ୍ତୁ ନାହିଁ।
କଲେ ମଦ୍ୟପାନ ଯିବ ଜୀବନ।
ଯିବ ଜୀବନ, ଯିବ ଜୀବନ।
ମଦ୍ୟପାନ ଯିବ ଜୀବନ।
ଯିବ ଜୀବନ, ଯିବ ଜୀବନ।
କଲେ ମଦ୍ୟପାନ ଯିବ ଜୀବନ। ଯିବ ଜୀବନ, ଯିବ ଜୀବନ। କଲେ ମଦ୍ୟପାନ ଯିବ ଜୀବନ। ଯିବ ଜୀବନ, ଯିବ ଜୀବନ।
ମଦ ଛାଡ଼, ଜୀବନ ବଞ୍ଚାଅ।
ଜୀବନ ବଞ୍ଚାଅ,
ମଦ ଛାଡ଼, ଜୀବନ ବଞ୍ଚାଅ।
ଜୀବନ ବଞ୍ଚାଅ, ଜୀବନ ବଞ୍ଚାଅ।
ମଦ ପିଇ ଚଲାନ୍ତୁ ନାହିଁ, ମଦ ପିଇ ଚଲାନ୍ତୁ ନାହିଁ।
ମଦ ଛାଡ଼, ଜୀବନ ବଞ୍ଚାଅ।
ମଦ ପିଇ ଗାଡ଼ି ଚଲାନ୍ତୁ ନାହିଁ।
ଚଳାନ୍ତୁ ନାହିଁ, ଚଳାନ୍ତୁ ନାହିଁ। ମଦ ଛାଡ଼, ଜୀବନ ବଞ୍ଚାଅ।
କଲେ ମଦ୍ୟପାନ ଯିବ ଜୀବନ।
ଜୀବନ ଯିବ ଜୀବନ। ଚଳାନ୍ତୁ ନାହିଁ, ଚଳାନ୍ତୁ ନାହିଁ। ମଦ ଛାଡ଼, ଜୀବନ ବଞ୍ଚାଅ।
କଲେ ମଦ୍ୟପାନ ଯିବ ଜୀବନ।
ଯିବ ଜୀବନ, ଯିବ ଜୀବନ। ଚଳାନ୍ତୁ ନାହିଁ, ଚଳାନ୍ତୁ ନାହିଁ।
ଆମେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ମଦ୍ୟପାନ କରନ୍ତୁ ନାହିଁ। ମଦ୍ୟପାନ କରିବା ଦ୍ୱାରା ଆମର ସ୍ୱାସ୍ଥ୍ୟର ହାନି ହୋଇଥାଏ। ମଦ୍ୟପାନ କରନ୍ତୁ ନାହିଁ। ମଦ୍ୟପାନ କରିବା ଦ୍ୱାରା ଆମ ଦେଶରେ ବହୁତ ସଂଖ୍ୟାରେ ଦୁର୍ଘଟଣା ହେଉଛି ଆଉ ଲୋକମାନେ ମୃତ୍ୟୁବରଣ କରୁଛନ୍ତି। ଆପଣମାନଙ୍କୁ ଅନୁରୋଧ, ମଦ୍ୟପାନ କରନ୍ତୁ ନାହିଁ, ସୁସ୍ଥ ଜୀବନଯାପନ କରନ୍ତୁ।
ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଜୟ ଜଗନ୍ନାଥ।